ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଫ୍ରିଲେସିୟସ୍ 16 ଆଡ଼ୁ ଆସବା କାଲି 76ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯିବା। ତେବେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆଜି ଝାରସୁଗୁଡ଼ା ସାଂସ୍କୃତିକ ଭବନ ତି fancy dress, dance, music competition ଅନୁଷ୍ଠିତ ହୋଇଯାଇଛି। କମ୍ପିଟିସନ ତି ଜୁନିୟର ଆଉ ସିନିୟର ବର୍ଗ ଥି ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସର କନଫରେନ୍ସ ହଲ୍ ତି 15ତମ ଜିଲ୍ଲାସ୍ତରୀୟ ଜାତୀୟ ମତଦାତା ଦିବସ ଅବସର ତି ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶପଥ ପାଠ କାର୍ଯ୍ୟକ୍ରମ ତି ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ ଆଉ ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ଉପସ୍ଥିତ ରହିକରି ଶପଥ ପାଠ କରିଥିଲେ। ତାର ସାଙ୍ଗେ ଏହି ଦିବସର ମହତ୍ୱ ବିଷୟ ଥି ସମସ୍ତଙ୍କ ସାଙ୍ଗେ ଆଲୋଚନା କରିଥିଲେ। ଆଜ ଝାରସୁଗୁଡ଼ା ଜିଲ୍ଲାପାଳଙ୍କର କନଫରେନ୍ସ ହଲ୍ ଥି ପଞ୍ଚଦଶ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ଏହି ଅବସର ଥି ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଡେପୁଟି କଲେକ୍ଟରଙ୍କ ସାଙ୍ଗେ ଅଲଗା ଅଲଗା ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଗଣତନ୍ତ୍ରକେ ବଜାୟ ରଖବାର ଲାଗି ଭୋଟର କେତେ ମହତ୍ୱ ରହିଛି ଆଉ ମତଦାନ ସବୁ ଭାରତୀୟ ନାଗରିକମାନଙ୍କର ଅଧିକାର ଆଏ, ସେ ବିଷୟ ଥି ଆଲୋଚନା କରାଯାଇଥିଲା। ଝାରସୁଗୁଡ଼ା ଏଲ୍ଏନ୍ କଲେଜ ଥି ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ ପାଳିତ ହୋଇଯାଇଛି। ଏହି ଅବସର ଥି ଆନନ୍ଦିନୀ ପାଢ଼ୀ, ଡକ୍ଟର ପୁଷ୍ପଶ୍ରୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଝିଅମାନଙ୍କର ସୁରକ୍ଷା, ଶିକ୍ଷା, ସମାନତା, ସ୍ପିରିଟ୍ ଅଫ୍ ଏମ୍ପାୱାରମେଣ୍ଟ ବିଷୟ ଛାତ୍ରୀମାନଙ୍କୁ ବତେଇଥିଲେ। ଏହି ଅବସର ଥି ଏଲ୍ଏନ୍ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପ୍ରୟାଗରାଜ ଥି ମହାକୁମ୍ଭ ଅବସର ଥି ବୁଡ଼ ପକେଇଛନ୍ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ପ୍ରୟାଗରାଜନେ ଚାଲିଛେ ମହାକୁମ୍ଭ ମେଲା। ଦୂର ଦୂରନୁ ଋଷିମୁନି ସନ୍ନ୍ୟାସୀ ପ୍ରୟାଗରାଜକେ ଆସିକରି ଜପ ତପ କରୁଥିବାର ବେଲେ ଝାରସୁଗୁଡ଼ା ବିଧାୟକ ବି ପ୍ରୟାଗରାଜନେ ବୁଡ଼ ପକେଇଛନ୍। ଆଉ ତାର ସାଙ୍ଗେ ଇ ମହାକୁମ୍ଭ ଆୟୋଜନ ସାରା ଦେଶ ଥି ଆମର ସମୃଦ୍ଧ ପରମ୍ପରା ଆଉ ସଂସ୍କାରର ସନ୍ଦେଶ ଦେଉଛେ ବୋଲି ବିଧାୟକ ନିଜର ପ୍ରତିକ୍ରିୟା ରଖିଛନ୍।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.